ପ୍ରଥମ ଲହରରେ ବୟସ୍କ, ଦ୍ୱିତୀୟ ଲହରରେ ଯୁବବର୍ଗ, ଆଉ ତୃତୀୟ ଲହରରେ କରୋନା ଟାର୍ଗେଟରେ ଶିଶୁ। ଆଉ ଏବେ ଲୋକଙ୍କ ମନରେ ପ୍ରଶ୍ନ, ଆରମ୍ଭ ହୋଇଯାଇଛି କି ତୃତୀୟ ଲହର? ତେବେ ଏବେଠୁ ଶିଶୁଙ୍କୁ ଡରାଇବା ଆରମ୍ଭ କଲାଣି କରୋନା। ବୁର୍ଲା ଭୀମସାରରେ 2 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ 8 ମାସର ହୋଇଥିବା ବେଳେ ଅନ୍ୟ ଜଣେ 5 ବର୍ଷର। ଉଭୟ ଶିଶୁଙ୍କୁ ଅସୁସ୍ଥତା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଆଣ୍ଟିଜେନ୍ ଟେଷ୍ଟରେ ସେମାନେ ପଜିଟିଭ୍ ଥିବା ଜଣାପଡ଼ିଛି। ଉଭୟ ଶିଶୁଙ୍କୁ ଭୀମସାର କୋଭିଡ 2ରେ ଚିକିତ୍ସା ଚାଲିଛି। ପୂର୍ବରୁ ବି ରାଜ୍ୟରେ 2 ଜଣ ସ୍କୁଲ ଛାତ୍ରୀ ଆକ୍ରାନ୍ତ ହୋଇସାରିଛନ୍ତି। ଜନ୍ମରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯାଇ ନଥିବାରୁ ଥାର୍ଡ ୱେଭ୍ରେ ଶିଶୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ଶିଶୁରୋଗ ବିଶେଷଜ୍ଞଙ୍କ କହିବା କଥା, ସାଧାରଣ ଫ୍ଲୁ ଏବଂ କୋଭିଡର ଲକ୍ଷଣରେ ବିଶେଷ ଫରକ ନାହିଁ। ଯଦି କୌଣସି ଶିଶୁଙ୍କୁ ଜ୍ୱର ଲାଗି ରହୁଛି, ପିତାମାତା ତୁରନ୍ତ ଶିଶୁର କୋଭିଡ ଟେଷ୍ଟ କରାଇ ଡାକ୍ତରଙ୍କ ସହ ପରାମର୍ଶ କରାନ୍ତୁ, ତାହେଲେ ସମ୍ଭାବ୍ୟ ସଂକ୍ରମଣକୁ ରୋକାଯାଇପାରିବ।
ଲକ୍ଷଣ ଆପାତତଃ ସେମ୍, କିଛି ଗ୍ରସ୍ ଡିଫରେନ୍ସ ନାହିଁ, କିନ୍ତୁ ସିଭିଅରିଟି ଅଫ୍ the disease ଆପଣ ଯଦି କମ୍ପେୟାର କରିବେ ଅଡଲ୍ଟ ଆଉ ପେଡ଼ିଆଟ୍ରିକ୍ ଏଜ୍ ମଧ୍ୟରେ, ପେଡ଼ିଆଟ୍ରିକ୍ ପପୁଲେସନ୍ ସେମାନେ ଆଟ୍ ହାୟର ରିସ୍କ। ଯଦି ପିଲା ଦେହରେ ଜ୍ୱର ଆସୁଛି, ଥଣ୍ଡା କାଶ ହେଉଛି ବା ପତଳା ଝାଡ଼ା ହେଉଛି, ସେମାନେ ଡରନ୍ତୁ ନାହିଁ। ନିଶ୍ଚିତ ରୂପେ ଆପଣ ପ୍ରାଇମେରୀ ଚିକିତ୍ସା କରନ୍ତୁ, ତା ସହିତ ଆମେ କୋଭିଡ଼ ଟେଷ୍ଟ ନିହାତି ରୂପେ କରିବା।
ରାଜ୍ୟ ସରକାର ଥାର୍ଡ ୱେଭ୍ ଲାଗି ପୂରା ପ୍ରସ୍ତୁତ ଥିବା କହୁଥିବା ବେଳେ ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ଯୋଜନା ରହିଛି। Bureau report, Odisha Reporter.